ଯାତ୍ରୀବାହୀ ବସ୍‌ରୁ ରୂପା ଚୋରି କରୁଥିଲେ, ମାଡ଼ିବସିଲା ଖଲିକୋଟ ପୋଲିସ। ବାହାରୁ ଆସୁଥିଲେ, ଓଡ଼ିଶାରେ ଲୁଟୁଥିଲେ। ହଁ ଆଜ୍ଞା, ଖଲିକୋଟ ପୋଲିସ ଏକ ଚାରିଜଣିଆ ଅନ୍ତରାଜ୍ୟ ରୂପା ଚୋରି ଡକାୟତି ଗ୍ୟାଙ୍ଗକୁ କାବୁ କରି ହାଜତ ପଠାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ 26 ତାରିଖ ଦିନ ଏକ ରୂପା ବେପାରୀ ବ୍ରହ୍ମପୁରଠାରୁ 17 କେଜି ରୂପା ନେଇ ଖମ୍ବେଶ୍ୱରୀ ଯାତ୍ରୀବାହୀ ବସ୍ ଯୋଗେ କଲିକତା ଅଭିମୁଖେ ଯାଉଥିବା ବେଳେ ଏକ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ ଉକ୍ତ ଯାତ୍ରୀବାହୀ ବସ୍କୁ କାର୍ ଯୋଗେ ପିଛା କରି ଗୁରାପଲି ଚେକ୍ ନିକଟରେ ବସ୍ଟି ରହିଥିବା ବେଳେ ଏହାର ସୁଯୋଗ ନେଇ ଉକ୍ତ ଡକାୟତି ଗ୍ୟାଙ୍ଗ ସଦସ୍ୟମାନେ ବସ୍ ଭିତରେ ପଶି 17 କେଜି ଖାଣ୍ଟି ରୂପା ବ୍ୟାଗ୍କୁ ଧରି ଚମ୍ପଟ ମାରିଥିଲେ। ଏନେଇ ରୂପା ବ୍ୟବସାୟୀ ଜଣକ ଭେଜିପୁଟ ଫାଣ୍ଡିରେ ଏକ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 622/24ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଆସାମୀମାନଙ୍କୁ କାବୁ କରିବା ପାଇଁ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମଧ୍ୟପ୍ରଦେଶର ବିଭିନ୍ନ ଥାନା ଅଞ୍ଚଳ ବୁଲି ତଦନ୍ତ କରିଥିଲେ। ସେମାନେ ଅଧିକାଂଶ ସମୟ କିପ୍ୟାଡ୍ ମୋବାଇଲ ବ୍ୟବହାର କରୁଥିବା ବେଳେ ଖୁବ୍ କମ୍ ସମୟ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରିବା ଯୋଗୁଁ ପୋଲିସକୁ ଡକାୟତମାନଙ୍କୁ ଠାବ କରିବା ଅସୁବିଧା ଉପୁଜିଥିଲା। ତେବେ ଉକ୍ତ ଡକାୟତ ଦଳ ପୁନର୍ବାର ଓଡ଼ିଶା ଆସି ଡକାୟତ ପାଇଁ ଯୋଜନା କରୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଉକ୍ତ ଡକାୟତି ଦଳ ବାରମ୍ବାର କାର୍ ନମ୍ବର ବଦଳାଇ ବ୍ରହ୍ମପୁରରେ ପହଞ୍ଚି ଏକ ଡ୍ରେସ୍ ଦୋକାନ ଆଗରେ ମହିନ୍ଦ୍ରା ଏକ୍ସୟୁଭି କାର୍ଟି ରଖି ପୁରୁଣା ପୋଷାକ ବଦଳାଇ ନୂଆ ପୋଷାକ ପିନ୍ଧୁଥିବା ବେଳେ ଖଲିକୋଟ ପୋଲିସ ଟିମ୍ ଡ୍ରେସ୍ ଦୋକାନର ମୁଖ୍ୟ ଫାଟକକୁ ବନ୍ଦ କରି ଚାରିଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ କାବୁ କରିଥିଲା। ଗିରଫ ହୋଇଥିବା ଚାରିଜଣ ଡକାୟତ ହେଲେ ମଧ୍ୟପ୍ରଦେଶର ଧାର ଜିଲ୍ଲା ଧର୍ମପୁରୀ ଗ୍ରାମର ସଦିକ ଖାନ, ମଧ୍ୟପ୍ରଦେଶ ବ୍ରହ୍ମପୁର ଦୁଇଧା ଗ୍ରାମର ଫିରୋଜ ଖାନ, ସେହିପରି ଏମ୍ପିର ନେପାନାଗାର ଜିଲ୍ଲା ନାୟଖେଡ଼ା ଗ୍ରାମର ଅମିନ ଖାନ ଓ ଏମ୍ପିର ଧର ଜିଲ୍ଲା ଖେର୍ମା ଜଗିର ଗ୍ରାମର ମୁସ୍ତାକ ଖାନ। ତେବେ ସେମାନଙ୍କଠାରୁ 5 ଗୋଟି ମୋବାଇଲ ଓ ଡକାୟତିରେ ବ୍ୟବହାର କରିଥିବା କାର୍ ଓ ନଗଦ 65,613 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।